ସେମାନେ କ'ଣ ସରପଞ୍ଚମାନଙ୍କୁ ବୋକା ଭାବିଲେ କି? ଲୋକମାନେ ଜିତେଇକିରି ସରପଞ୍ଚ କରିଛନ୍ତି। ସେମାନେ କ'ଣ ଭାବୁଛନ୍ତି? ଭୋଟ ଟାଇମ୍ ଆସିଲେ ଲୋକଙ୍କୁ ଭୁଆ ବୁଲେଇବେ, ମିଛ ପ୍ରତିଶ୍ରୁତି ଦେଇ ଭୋଟ ପାଇବେ, 5 ବର୍ଷ ରାଜ କରିବେ, ଲୋକଙ୍କୁ ପୋକମାଛି ଭଳି ଦେବେ। ଏଥରକ ଲୋକମାନେ ବି ସଚେତନ ହେଇସାରିଲେଣି, ତ ହୁସିଆର ହେଇଯାଆନ୍ତୁ। ଆଗକୁ ଇଲେକ୍ସନ ଅଛି, ଆପଣ ବି ଦେଖିବେ ଅବସ୍ଥା କ'ଣ ହବ ସେ ସରକାରଙ୍କର। ଅଫିସର ରାଜ ଚାଲିଛି ଏଠି, ଉପରୁ 3 ମହଲାରୁ ଯାହା ପ୍ରେସର ଅଛି ସେୟା କରୁଛନ୍ତି। ଏଠି ଗୋଟେ ସାମାନ୍ୟ ଜିନିଷ ଦେଖନ୍ତୁ, ଯଦି ପଞ୍ଚାୟତରେ ଗୋଟେ ସରପଞ୍ଚର ପ୍ରୋଜେକ୍ଟ ଦେବାର କ୍ଷମତା ନାହିଁ, ଏଠି ବିଡିଓ ଡିସାଇଡ୍ କରିବ, ଜେଇ ଡିସାଇଡ୍ କରିବେ। ସେମାନେ କ'ଣ ଗାଁରେ ଚଳୁଛନ୍ତି? ସେମାନେ କ'ଣ ଗାଁରେ ଅସୁବିଧା ସମ୍ମୁଖୀନ କରୁଛନ୍ତି? ଖୋଲାଖୋଲି ଭାବେ ଏଇଟା ଅଫିସର ରାଜ। ଯୋଉ ଏମଏଲଏ ହୁଅନ୍ତୁ, ଯୋଉ ବିଧାୟକ ହୁଅନ୍ତୁ, ସେମାନେ ସମସ୍ତେ କୋଉଠି ନା କୋଉଠି ବନ୍ଧା ହେଇଛନ୍ତି ଏଠି। ତ ସେଇଟା ସମସ୍ତେ ବି ଜାଣିଛନ୍ତି। ତ ଆମର ଦାବି ରହୁଛି, ଏବେ ବି ସରକାରଙ୍କୁ କହୁଛୁ, ସରକାର ଉଠି ଯାଆନ୍ତୁ, ନହେଲେ ସରପଞ୍ଚ ମାନେ ଯଦି ବି ଚାହିଁବେ ଆପଣଙ୍କର ଗୋଟେ ଦିନେ ଭୋଟ ପଲଟେଇ ଦେବେ। ଏପର୍ଯ୍ୟନ୍ତ ସରପଞ୍ଚ ମୁହଁ ଦେଇଛନ୍ତି ବୋଲି ଆପଣ ବଢି ଚାଲିଛନ୍ତି। ଯଦି ସରପଞ୍ଚ ମୁହଁ ବୁଲେଇ ଦେବେ, 6900 କେତେ ସମଥିଙ୍ଗ ଅଛନ୍ତି, ତ ଆପଣଙ୍କର ଅବସ୍ଥା କ'ଣ ହବ ଭାବନ୍ତୁ।